କରି କୁହ। ତୁ ସର୍ପ ହେଲେ ମୁଁ ସାପ ହେବି, ବାଉଁଶ ପେଡ଼ିରେ ତୋତେ ରଖିବି, ମନ୍ତ୍ର ବ୍ୟାଧି ବୋଲେ କରିବି ବଶ, ବିଷ ଦାନ୍ତ ତୋର ପକାଇବି ଝାଡ଼ି, ବୁଲେଇବି ଯେ ଦେଶ ଦେଶ, ଏଇ ଜିନିଷ କୁହ।
ଆଉ ନାଇଁ ତ କହିଲାନ, କାହିଁରେ କହୁଛ?
ଆରେ କାହିଁ ପାୱାର ଟିଲର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, କାହିଁ ଡାକ୍ତର?
ଆରେ ଉଫଲି ଗଲା କ୍ଷୀର ଗଙ୍ଗା, ପଡ଼ିଗଲା ଚୁଲିରେ ମୋର ବନମାଳୀ।
ଆଚ୍ଛା।
ଚୁଲିରେ
କଥା ନା ହୋ, କଥା ନା ହୋ, ଚାଲୁ, ଚାଲୁ, କଥା ନା।
ଇମାନେ ମୋର୍ ବିହା ହେଇକରି ମତେ ହାପରବାର ଲାଗି ଚେଷ୍ଟା କଲେନ। ସେ ହାପରଲେ ହେଲେ କାଣା ଅଛି? ଆମେ ବି ଦେଇଥିବା ଟିକେ, ନାଇଁ କେଁ?
ନିଜର ଛୁଆ।
ଅସମ୍ଭବ ନବକ୍ରିୟାଂ ପ୍ରତୀକ୍ଷ୍ୟ ଯଦି ଦୃଶ୍ୟତେ।
ଆଚ୍ଛା, ଆଚ୍ଛା।
ଅସମ୍ଭବ ନବକ୍ରିୟାଂ ପ୍ରତୀକ୍ଷ୍ୟ ଯଦି ଦୃଶ୍ୟତେ, ଶିଳା ତରିତି ପାନୀୟଂ ଗୀତ ଗାୟନ୍ତେ ବା ନରମ୍। ଅସମ୍ଭବ କଥା ହେଇଥିବ, ନ କହିଲେ ସେଟା କାହାରି ଆଗେ। ସେ ନ ଦେଖିବ ଭେନି ମାନେ, ପରତେ ନ ଯିବ ଗୁରୁ ବଚନେ। ମୁଇଁ ଗୁରୁ ନାଇଁ କରି ଆସିଛା। ଆଜ୍ଞା? ଆଜ୍ଞା, କାଣା କରୁଛନ୍? ଗୁରୁ କରି ଆସିକିରି କାଁ କରୁଛନ୍?
ଚାଲୁ, ଚାଲୁ।
ଉପେନ୍ଦ୍ର ଭଞ୍ଜ ପଦ କବି ଲେଖିଲେ।
ଆଚ୍ଛା।
ତାର ସଙ୍ଗତର, ସଙ୍ଗତର, ସଙ୍ଗତ। କାଁ ବୋଲତା ଆଜ୍ଞା? ଯାହା ମୁଁ ଦେଖିଲି। କହିବା ଲୋକର ମନକେ ନାଇଁ ହେବା। ଶୁଣିବା ଲୋକଙ୍କୁ ଲାଜ ସଙ୍ଗତ, ଯାହା ମୁଁ ଦେଖିଲି। ଆରେ ବାଇକ ବାବୁ, କାଣା ବୋଲଛି? କହୁଥିଲେ? ଆମର ଶବରୀକେ କହୁଛନ୍, ମତେ ବି କହୁଛନ୍। ଏ କୋଉ ଭିତରେ ରହିଛୁ, କାଣା ଜାନୁ ବୋଲଛନ୍। ଆରେ କୁପର କିଏ ତୁମେ?
ଏକ ନମ୍ବର।
ଆରେ କୁପର ସେ କାଣା ଜାଣିବ ସମୁଦ୍ରର କେତେ ପାଣି? ବେଶ୍ୟା କି ଜାଣିବ ଜ୍ଞାନ ମତ ଭାବ ପୁରାଣ ପଢୁଛେ କାଣି? କାଁ ଅଛି? ଏ ପୁରୁଷ ହୋଇଣ ଲିଙ୍ଗ ତାର ନାଇଁ, ଲିଙ୍ଗ ତାର ନାଇଁ। କାଣା ବୋଲଛେ? ସ୍ତ୍ରୀ ହୋଇ ନାଇଁ ଜନିର ସଙ୍ଗତ, ଯାହା ମୁଁ ଦେଖିଲି ଆଜ।
ଏ ବାବୁ, ପାଣି ଗାଇ ଗଣ ତୁଲେ କାଁ ଜାଣିଛ କି ନାଇଁ?
ହାଁ? ଛାଡ଼, ଛାଡ଼, ଏ ବୈଠ। ତ, କାଣା ଅଛି? ଆମର ଶବରୀ କହିଥିଲେ। ତ ମୁଇଁ ତ ନୂଆ ପିଲାଟେ ଧରିକି ଆଇଛେଁ। ତ ସେ ତ ମୋର ଶବରୀ। ତ ଯେନ୍ତି ହେବା, ଶିକ୍ଷା ଦେବାର ଅଛି ନାଇଁ? ତ କହିଥିଲେ, ଶହେ ଶହେ ମାଣିକ୍ୟ ମୁକ୍ତି କର୍ଣ୍ଣକ ଜଗତେ। ସାଧବ ନହି ସର୍ବତ୍ର ଚନ୍ଦନ ବନେ ବନେ, ଏଇଟା ସଂସ୍କୃତ ମନ୍ଦାକିନୀରୁ କହୁଛ ଯାହା ମନର ଜିନିଷ ଦେବି ମୁଇଁ ବି। ସ୍ୱାଦିତମତତ୍ତ୍ୱଶ୍ଚୟଂ ହଦମି ପରିବେଷ୍ଟିତଂ ଶ୍ୱାନ ପୁଚ୍ଛଂ ଧ୍ରୁବେଶଂ ପ୍ରକୃତି ବଦଳେଲା। କୁକୁର ଲାଙ୍ଗୁଡ଼କୁ ସଡ଼କ ପଡୁ ଦୌଡ଼ା 12 ବର୍ଷ ବାନ୍ଧିଲେ ବି ପୂର୍ବ ପରି ବଙ୍କା ହେଇଥିବ, ନଳାରେ ଭରିଦେଲେ ବି ପୂର୍ବ ପରି ବଙ୍କା। ହେଥିଲାଗି କହିସନ୍ କାଁ ବୋଲସନ୍, ଅଳ୍ପ ବିଦ୍ୟାରେ ଭୟଙ୍କର କରିବା। ଗୋଟ ଗୋଟ କିରି କହିବା ନାଇଁ, କହିମି ଗୋଟ ଗୋଟ କିରି। କାଁ ବୋଲଛ ବାବୁ? ଇମାନେ କହୁଥିଲେ ଆମକୁ କୁକୁର ବେଙ୍ଗ ନାଇଁ। ହେ ଯେତେ କହିଲେ ମାନୁଛୁ, ଆଉ କହିଲେ ମାନୁଛୁ, ବାବୁର ତୁଇ ଅଗଲା ହେଉଛୁ। ହେ ଯେତେ କହିଲେ ମାନୁଛୁ, ବାବୁର ତୁଇ ଅଗଲା ହେଉଛୁ। ଏ ମୋର କଥାଟା ଶୁଣ କରିଛୁ, ଏ ମୋର କଥାଟା ତୁ କରିଛୁ ଧନମାଲି। ଏ ଧନ କହ କହ ବୋଲି ମତେ ଘୋଷା ମାରୁଛୁ। ବାବୁ, ଏମାନେ କହୁଥିଲେ ଇଟା ବିଷାତି ମନ୍ତ୍ର ନାଇଁ ଜାନିକରି ସାପରେ ଆମେ ଧରି। ତମେ କାହିଁ ଲାଗି ମଗୁଛ ମହୁମାଛିକେ ଖାଡ଼ି? ମହୁମାଛି ଖାଡ଼ି ବୋଇଲେ କାଣା ସେ ନାଇଁ ଜାନି।
କାଁ ପରେ ମାରବେ ଯେ ଆର୍ ପଲାବାର ଲାଗି ବାଟ ନାଇଁ ମିଲେ।
ମାରବା ଲାଗି କେନ୍ ଜାଗାରେ ଔଷଧ ଦେସି ଜାଣିଛ କି ନି? ଏନ୍ତା ଇଞ୍ଜେକ୍ସନ ମାନେ ଦେବି ଉଠି ନାଇଁ ପାରୁ। କାଁ ବୋଲଛନ୍? ଆରେ କହ ପାତ ଘଣ୍ଟା ଯା ଏ ଧନ କହ ପାତ ଘଣ୍ଟା ନାଇନ ଧନ ତୁମର ଆଗର ମେ ତାରେ କହ ପାତ ଘଣ୍ଟା। ବାୟକ କାଁ ବୋଲଛେ? ଆରେ ବୁଢ଼ୀ ମେଢ଼ି ଝାରଦା ପିଛାଡ଼ି ଝାରଦା ପିଛାଡ଼ି, ଆରେ ବୁଢ଼ୀ ମେଢ଼ି ଝାରଦା ପିଛାଡ଼ି ଝାରଦା ପିଛାଡ଼ି। କାଁ ବୋଲଛେ? ଆଜି ବାଘ ହୋଇ ଗୀତ ଗାଉଛ। ଆରେ ଯେତେବେଳେ ଭୃଗୁ ଋଷି, ଆଚ୍ଛା, ହଁ, ସେଇ ବ୍ରହ୍ମକୁ ତପସ୍ୟା କରୁଛନ୍, ଜପ କରୁଛନ୍। ହଁ, ସେ ବାବା କହୁଥିଲେ ଯେନ ଛାଡ଼ିଛନ୍ ସେନ ଭଲ ନାହିଁ। ଯେତେବେଳେ ଜପ କଲେ ସେନ ବ୍ରହ୍ମା ତାଙ୍କର ଶରୀରରୁ ଶ୍ରୀ ଜାତ କଲେ ଯେ କହିଲେ, ଭୃଗୁ ଚିନ୍ତା କଲେ ତ ଏଇ ଶ୍ରୀ ହିଁ ଲକ୍ଷ୍ମୀ ସ୍ୱରୂପ ଜନ୍ମ ଲାଭ କରିବେ। ଏଟା କେମିତି ଜପ କରିବେ ବୋଲି ଚିନ୍ତା କଲେ। ଯେତେବେଳେ ବେଦରୁ ଆମର ଚତୁଷ୍ପଦା ବେଦରୁ ମାନେ ଅକ୍ଷର ଦ୍ୱୟକ ଖାଲି ବାହାର କଲେ, 64 ଅକ୍ଷରରେ ଛନ୍ଦ କରି ଗୋଟେ ଆଚ୍ଛା। ବୁଝିଲେ କି ନାଇଁ? ତ ସେନୁ କାଣା ହେଲା? ଏଇଟା ହଉଛି ବ୍ରାହ୍ମଣ ମାନଙ୍କର ଇଷ୍ଟ ମନ୍ତ୍ର। ଏହି ମନ୍ତ୍ର ନ ପଢି ଯେଉଁ କୌଣସି ବ୍ରାହ୍ମଣ ଅନ୍ନ ଭକ୍ଷଣ କରେ, ତାହାକୁ ଆମେ
ଯେତେବେଳେ ଭୃଗୁ ଜପ କରୁଛନ୍, ଏଇ ସମୟରେ କାଣା ହେଇଛି ଜିନିଷ କଥା କହିବା।
ଆଚ୍ଛା। ହେ ଭୃଗୁ ସେ ଚିନ୍ତା କଲା ଗୋ ବ୍ରହ୍ମକୁ ଯେନ ପ୍ରିୟ।
ସାଇଡ, ସାଇଡ।
106 ପୃଷ୍ଠା, 107 ପୃଷ୍ଠା କେତେ ଗଲା ସେଟା?
ତମରଟା ଟିକେ ଦିଶବା ନା ହେବା।
ଯେତେବେଳେ ଭୃଗୁ ଋଷି ଜପ କରୁଛନ୍।
ଓ ବାଗଲୁ ଭାଇ, ବାଗଲୁ ଭାଇ।
କେତେ ବର୍ଷ ଜପ କରିଥିଲେ?
ନା ତ ଶୁଣବାର ମୁଡରେ ନାଇଁ ରହିବା। ବାଗଲୁ ଭାଇ।
କେନ୍ ଦେଖୁଛ? କେତେ ବର୍ଷ ଜପ କରିଥିଲେ ବାବୁରେ? ସେ କଥାଟା ଏନ୍ତା ପ୍ରଶ୍ନ ମାନେ କରିବା କଥା।
କି ତାରେ ଟିକେ
ତ ଯେତେବେଳେ ଜପ କରୁଥିଲେ,
ଏନ କାଣା ହେଇଛେ?
ବ୍ରହ୍ମାଙ୍କ ଶରୀରରୁ ଶିରା ଖସିଛେ।
ଆଚ୍ଛା।
ହଁ? ସେ ବ୍ରହ୍ମ ହେଇଛେ ପରମ ବ୍ରହ୍ମ ଏବଂ ପରମ ବ୍ରହ୍ମ। ହେଁ? ଯେ ପରମ ବ୍ରହ୍ମ କହୁଛେ ବ୍ରହ୍ମାକୁ, ହେ ପିତାମହ, ମୁଁ ତ ଏକ ବୋଲିକି ଥିଲି, ତମେ କେମିତି ଦୁଇ କଲ ମତେ? ହେଁ? କାଣା ବୋଲୁଛନ୍ ପରମ ବ୍ରହ୍ମ? ହେଁ? କାଣା ବୋଲୁଛନ୍? ଅର୍ଦ୍ଧେ ଲକ୍ଷ୍ମୀ ଗଣ ଆଉ ଅର୍ଦ୍ଧେ ଜଗନ୍ନାଥ ଭାବେ ବୋଲୁଛନ୍। ହେଁ? ବୁଝିଲେ କି ନାଇଁ? ଏଇ ସମୟରେ ଯେତେବେଳେ ମହାପ୍ରଭୁ ଜପ କରି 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 କିଛି ଦିନ ବିତି ଯାଇଛି। ଏଇ ସମୟରେ ଭୃଗୁ ଧ୍ୟାନ ଭାବରେ ରହିଛନ୍, ଲକ୍ଷ୍ମୀ ମାତା କାଣା କରୁଛନ୍? ଧୀର ସ୍ଥିର ଭାବରେ ତାଙ୍କର କୂଳରେ ଯାଇକି ପ୍ରବେଶ ହେଇଯାଇଛନ୍। କାହାର କୂଳରେ ବାବୁରେ? ଭୃଗୁ କୂଳରେ। ଭୃଗୁ କାଣା ବୋଲୁଛନ୍? ଧ୍ୟାନରେ ବସିଥିଲୁ, କେତେବେଳେ ଆସିକି ମା ମୋର କୂଳରେ ବସିଲେ ଯେ ମୁଇଁ ନାଇଁ ଜାଣିପାରିଲି ବୋଲୁଛନ୍। ଏ କଥା ବୁଝାଇ ଦିଅ ଜନନୀ, ଦିଅ ଜନନୀ, ଦିଅ ଜନନୀ।
ଏ ବାଗଲୁ ଭାଇ। ଏ ବାଗଲୁ।
ଲକ୍ଷ୍ମୀ ଦେବୀ କହୁଛନ୍, ଯେନ୍ଟା କି ଶ୍ରୀ, ସେ କାଣା ବୋଲୁଛନ୍? ତୁମେ ଆସବାଟା ଦେଖ।
ଏ ବାଗଲୁ ଭାଇ।
କିନ୍ତୁ
ଇଆଡ଼େ ମୁହଁ କର ବୋଲେ ସିନା ହେବା।
ଆସବାଟା ନାଇଁ ଦେଖି ବସବାଟା ଦେଖ।
ମୁହଁ କର।
ହେଁ?
ପଛାଡ଼ କରୁଛ।
ମୁଇଁ କାଇଁ ସେବା କରିପାରିବି ମା ବୋଲି କହୁଛନ୍ ଭୃଗୁ ଋଷି।
ଯେତେବେଳେ କହୁଛନ୍, କାଣା ବୋଲୁଛନ୍? ତୋତେ କେନ୍ତେ କେନ୍ତେ ପାଳନ କରିବି, ତୁଇ କେନ୍ ଯୁଗରେ କେନ୍ ଅବତାର ନେବୁ ବୋଲି କହୁଛନ୍। ଏଇପରେ ଲକ୍ଷ୍ମୀ କାଣା ବୋଲୁଛନ୍? ବାବୁରେ, ହେ କାଣା ବୋଲୁଛେ?
ଆସବା। ଆଉଥରେ କରିଦେବା।
ବିବାହିକି ନେବେ ବୋଲେ। ତ୍ରେତୟା ଯୁଗରେ କାଉଛନ୍ ଆଗେ ତ୍ରେତାର ସୀତା ରୂପ ରାମ ମିଥି। ମତେ ବିବାହ ପାଇଁ କ୍ଷୀରା ସାଇ ବୋଲି କରୁଛନ୍। ତାପରେ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ଜନ୍ମ ହେଲେ। ମତେ ପିତା ସତ୍ୟ ପାଇଁ ବନବାସ ନେଇଥିଲେ ଶ୍ରୀରାମ ରଘୁବୀର। ସେଇ ସମୟରେ ରାବଣ କୁମ୍ଭକର୍ଣ୍ଣକୁ ମାରିବେ, ସେନୁ ଉଦ୍ଧାର କରିକି ମତେ ରଖିବେ ବୋଲି କହୁଛନ୍। ଏଇ ସମୟରେ କାଁ ବୋଲୁଛନ୍ ଭୃଗୁ ଋଷି, ମା, ତୁଇ ଏତେ ଅବତାର ନେବୁ, ମୁଇଁ ତତେ ରଖି ନାଇଁ ପାରେ ବୋଲି କହୁଛନ୍। ତୁଇ କେନ୍ ପୁରକେ ଯିବୁ ବୋଲି କହୁଛନ୍ ଆଜ୍ଞା, କହୁଛନ୍ କି ନାଇଁ? ବୁଝିଲେ କି ନାଇଁ? ଯେତେବେଳେ କହୁଛନ୍, କାଁ ବୋଲୁଛନ୍ ଲକ୍ଷ୍ମୀ, ସ୍ୱର ଆସୁଛେ। କାଁ ବୋଲେ ସ୍ୱର ଆସୁଛେ, ସ୍ୱର ତ ଭବେ ନାଇଁ। ହଁ?